ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। କାରରୁ 3,42,000 ଟଙ୍କା ସହିତ ଗଞ୍ଜେଇ ଜବତ ହୋଇଛି। କନ୍ଧମାଳ ଗୋଛାପଡ଼ା ଥାନା ପୋଲିସ ଏକ କାରରୁ 3,42,000 ଟଙ୍କା ସହିତ 28 କେଜି ଗଞ୍ଜେଇ ଜବତ କରିଛି। ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ଗୋଟିଏ ଖେଳନା ବନ୍ଧୁକ, 3ଟି ଏଟିଏମ୍ କାର୍ଡ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ବାଘଡଙ୍ଗରୀ ଗାଁର ଦୁଃଖୀରାମ ଦିଗାଲ ବୋଲି ଜଣାପଡ଼ିଛି। ସେ ବାଲନ୍ଦାପଡ଼ା ରାସ୍ତା ଦେଇ ବାହାର ଜିଲ୍ଲାକୁ କାର୍ ଯୋଗେଇ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୋଲିସ କାବୁ କରି ତାଙ୍କୁ ଧରାପଡ଼ିଛନ୍ତି ଏବଂ ଗାଡ଼ି ଯାଞ୍ଚ ବେଳେ ପୋଲିସ ହାତରେ ଧରାପଡ଼ିଥିଲା ଅଭିଯୁକ୍ତ ଜଣକ।
ସୂତ୍ରରୁ ଗୋଟେ ଖବର ପାଇଲେ ଯେ ବାଲନ୍ଦାପଡ଼ା ଏରିଆରୁ ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେଉଛି, ଆଉ ଏମାନେ ଅଟକାଇବାରୁ ସେଇଟା ଅଟକିଲା ଏବଂ ସେଥିରେ ଜଣେ ଲୋକ ବସିଥିଲେ। ତାଙ୍କ ନାଁ ହେଉଛି ଟିଟୁ ଦିଗାଲ, ଦୁଃଖୀଶ୍ୟାମ ଦିଗାଲ ଅରଫ ଦୁଃଖୀଶ୍ୟାମ ଦିଗାଲ। 28 କେଜି ଗଞ୍ଜେଇ ଏବଂ 3,42,000 ଟଙ୍କା ଥିଲା, ଗୋଟେ ଖେଳନା ରିଭଲଭର, 3ଟି ATM ଆଉ ଗୋଟିଏ ସାମସଙ୍ଗ ଟ୍ୟାବ୍ ତାଙ୍କ ପାଖରୁ ଜବତ କରାଗଲା। ଜଣାପଡ଼ୁଥିଲା ଯେ ଏହା ଫୁଲବାଣୀ ଦେଇ ବାହାରକୁ ଚାଲାଣ କରାହେଉଥିଲା।
ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଆସନ୍ତା 14 ତାରିଖରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ 15 ତାରିଖରୁ ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ବିଜେପି ଚେତାବନୀ ଦେଇଛି। ଜିଲ୍ଲାରେ ସମସ୍ତ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ରାଜ୍ୟ ସରକାର ଏଠାରେ ମେଡିକାଲ କଲେଜ ପ୍ରତିଷ୍ଠା କରୁନଥିବା ବିଜେପି ଅଭିଯୋଗ କରିଛି।
ଭଦ୍ରକ ଜିଲ୍ଲାକୁ ପାତର ଅନ୍ତର କରାଯାଉଛି। ଆଜି ଆମେ ଶୁଣୁଛୁ ଯାଜପୁର ଜିଲ୍ଲାରେ ମଧ୍ୟ ମେଡିକାଲ କଲେଜ ହେବ। ଆମେ ବିରୋଧ କରୁନାହୁଁ, କିନ୍ତୁ ଭଦ୍ରକ ଜିଲ୍ଲାରେ ଦୀର୍ଘକାଳ ଧରି ଆନ୍ଦୋଳନ ଫଳରେ ନା ୟୁନିଭର୍ସିଟି, ନା ଏଗ୍ରିକଲଚର ୟୁନିଭର୍ସିଟି, ନା ଆମର ମେଡିକାଲ କଲେଜ କିଛି ପ୍ରତିଷ୍ଠା ହେଲା ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଗାମୀ 14 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବ ଏବଂ 15 ତାରିଖ ଦିନ ସବୁ ବ୍ଲକ ହେଡକ୍ୱାର୍ଟରରେ ଏଥିପାଇଁ ମଧ୍ୟ ଧାରଣା ଦିଆଯିବ।
ଆସନ୍ତାକାଲି ଭଦ୍ରକ ବନ୍ଦ ଡାକରା। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା ଦେଇଛି କଂଗ୍ରେସ। କାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ। ଭଦ୍ରକ ସହର ସମେତ 16 ନମ୍ବର ଜାତୀୟ ରାଜପଥରେ ବନ୍ଦ ପାଳନ ପାଇଁ କଂଗ୍ରେସ ଆହ୍ୱାନ ଦେଇଛି। ବନ୍ଦକୁ ସମର୍ଥନ ଦେବାକୁ ବିଭିନ୍ନ ସଂଗଠନକୁ ଆହ୍ୱାନ ଦିଆଯାଇଛି। ପୂର୍ବରୁ ମଧ୍ୟ ସମାନ ଦାବି ନେଇ ମେଡିକାଲ କଲେଜ ସଂଗ୍ରାମୀ ସେନା, କ୍ରିୟାନୁଷ୍ଠାନ କମିଟି ଏବଂ ଭଦ୍ରକ ସୋସିଆଲ ସର୍ଭିସ ଭଳି ବହୁ ଅନୁଷ୍ଠାନ ଆନ୍ଦୋଳନ କରିଆସୁଛନ୍ତି। ସହର ବନ୍ଦ ଡାକରା ସଫଳ ହେବା ପରେ ପୁଣି ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ କଂଗ୍ରେସ ଚେତାବନୀ ଦେଇଛି। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦକୁ ସଫଳ କରିବାକୁ ସହରବାସୀଙ୍କୁ ନିବେଦନ କରିଛି କଂଗ୍ରେସ।
ଦେଖନ୍ତୁ, ଭଦ୍ରକର ମେଡ଼ିକାଲ କଲେଜ ପାଇଁ ଦୀର୍ଘ ଦିନ ଧରି ଦାବି ଆସିଛୁ। ଆମେ ବିଗତ ଦିନରେ ବନ୍ଦ କରିଥିଲୁ ଏବଂ ନିକଟରେ ଭଦ୍ରକର ମେଡ଼ିକାଲ କଲେଜକୁ ଛାଡ଼ି ଅନ୍ୟ ତିନୋଟି ଜିଲ୍ଲାକୁ ଘୋଷଣା କରାଗଲା, ଯେଉଁଟାକୁ ଆମକୁ ସ୍ୱାଭିମାନକୁ ଆଘାତ କରିଛି। ସେଥିପାଇଁ ଯାହା ଯିଏ ଯେକୌଣସି ଆନ୍ଦୋଳନ, ଯେକୌଣସି ପାର୍ଟି ଡାକୁ, ଯେକୌଣସି ନେତା ଡାକୁ, ଆମ ଦରବାର ଖୋଲା ଅଛି ଏବଂ ଆମେ ତାଙ୍କ ସହିତ ସମର୍ଥନ କରିବୁ।
ଭଦ୍ରକର ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିପର୍ଯ୍ୟସ୍ତ। ନା ମେଡ଼ିକାଲରେ ଡାକ୍ତର ଅଛନ୍ତି, ନା ମେଡ଼ିକାଲରେ କୌଣସି ଅତ୍ୟାଧୁନିକ ସେବା ଏଠି ମିଳିପାରୁଛି, ନା ମେଡ଼ିସିନ ଯେଉଁ ଦିଆହେଉଛି ପୁରା ନିମ୍ନମାନର ମେଡ଼ିସିନ ଦିଆହେଉଛି। ଭଦ୍ରକ ପ୍ରତି ଯେଉଁ ଅବହେଳା ହେଇଛି, ସେ ଅବହେଳା ଦୃଷ୍ଟିରୁ ଆଜି ଭଦ୍ରକରେ ମେଡ଼ିକାଲ କଲେଜ ହେଇପାରୁନାହିଁ। ଯେ ପର୍ଯ୍ୟନ୍ତ ଭଦ୍ରକରେ ମେଡ଼ିକାଲ କଲେଜ ନ ହେବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଯାଜପୁର ଚଣ୍ଡିଖୋଲରେ ସୂଚନା ଅଧିକାର ଅଭିଯାନର ବିକ୍ଷୋଭ। କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାର କର୍ମୀ ତଥା ଦଳିତ ନେତା ରଞ୍ଜନ ଦାସଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ବିକ୍ଷୋଭ କରାଯାଇଛି। ଏଥିସହିତ ମାମଲାରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ତାଙ୍କୁ ବହିଷ୍କାର ସହିତ ଗିରଫ କରିବା ପାଇଁ ଦାବି କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ରଞ୍ଜନଙ୍କୁ ହତ୍ୟା କରି ଘଟଣାକୁ ଚପାଇ ଦେବା ଲାଗି ତତ୍କାଳୀନ ଏସ୍ପି ଏବଂ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କର ସମ୍ପୃକ୍ତି ରହିଥିବା ଅଭିଯାନ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ପୋଲିସ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ନ୍ୟାୟ ପାଇଁ ଆସନ୍ତା 14 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବ ବୋଲି ସୂଚନା ଅଧିକାର ଅଭିଯାନ କହିଛି।
ରଞ୍ଜନ ଦାସଙ୍କ ହତ୍ୟାକାଣ୍ଡକୁ ଯେଉଁଭଳି ଭାବେ ଏକ ଦୁର୍ଘଟଣା ଦର୍ଶାଇ କେନ୍ଦ୍ରାପଡ଼ା ପୋଲିସ ତାକୁ ରଫାଦଫା କରିଛି, ଏହାର ପ୍ରତିବାଦରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ସାରା ଓଡ଼ିଶାରେ କିଭଳି ଭାବରେ ତାର ବିକ୍ଷୋଭ ବିରୋଧ କରାଯିବ ସେଥିପାଇଁ ଆହ୍ୱାନ ଦିଆଯାଇଛି। ଅତନୁ ସବ୍ୟସାଚୀ ଯିଏକି ସେଠାର ବିଧାୟକ ଅଛନ୍ତି ମହାକାଳପଡ଼ାର, ସେ ଏହି ହତ୍ୟାକାଣ୍ଡ ପଛରେ ସମ୍ପୃକ୍ତ ଏବଂ ଏସ୍ପି ଯିଏ ନୀତିଶେଖର ଯିଏ ଏହି ତଦନ୍ତକୁ ଚାପି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକି 14 ତାରିଖ ଦିନ ଆମେ ସମସ୍ତେ ଯିବୁ, ଭେଟିବୁ ଏବଂ ଏହାର ସିବିଆଇ ତଦନ୍ତ କରାଯାଉ ବୋଲିକା ଆମେ ଦାବି କରୁଛୁ।
ପରୀକୁ ନ୍ୟାୟ ଦାବିରେ ଜାରି ରହିଛି ଆନ୍ଦୋଳନ। ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କରିଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ସାହୁ। ରାଣୀଙ୍କର ନେତୃତ୍ୱରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରେ ବିକ୍ଷୋଭ କରାଯିବା ସହିତ ଏକ ରାଲି କରାଯାଇଛି। ମାମଲାର ସିବିଆଇ ତଦନ୍ତ ପାଇଁ ରାଣୀ ଦାବି କରିଛନ୍ତି। ଯେଉଁଠି ନାରୀକୁ ନ୍ୟାୟ ମିଳୁନି ସେଠି ଆଇନ ଥାଇ ଲାଭ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ନୟାଗଡ଼ର କୁନି ଝିଅ ପରୀର ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ପରୀର ମୁଖା ପିନ୍ଧି ଆନ୍ଦୋଳନକାରୀମାନେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର, ଆମର ଓଡ଼ିଶା ସରକାର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ରାଜରାସ୍ତାକୁ ଓହ୍ଲେଇବି। ମୁଁ ପରି କହୁଛି, ମୋତେ ନ୍ୟାୟ ଦିଅନ୍ତୁ। ଶହ ଶହ ପରୀର କଥା ଏଠି ଉଠୁଛି। ଆମର ଆଇନ କାନୁନ କାହା ପାଇଁ? ଯଦି ନାରୀ କି ନ୍ୟାୟ ଦିଆଯିବନି, ଆଇନ କାନୁନ ଥାଇକି ଲାଭ କ'ଣ? ଯେ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ପରୀକି ନ୍ୟାୟ ଦିଆଉ। ମୁଁ ପରୀ କହୁଛି, ମୋତେ ନ୍ୟାୟ ଦିଅନ୍ତୁ।
ରାଉରକେଲା ବନ୍ଧମୁଣ୍ଡା ତିଲକାନଗର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବନ୍ଧମୁଣ୍ଡା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚଳିତ ମାସ 6 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ବକେୟା ଟଙ୍କାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଘଟଣାରେ ଆଉ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଏହି ଘଟଣାରେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଧମୁଣ୍ଡା ଥାନା ଘେରାଉ କରାଯାଇଥିଲା। ତେବେ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ କହିଛନ୍ତି, ହତ୍ୟାକାଣ୍ଡ ପଛର କାରଣ ଭିନ୍ନ ଅଟେ। ପୋଲିସ ଏହାର ସଠିକ୍ ତଦନ୍ତ କରୁ ବୋଲି ସେ ଦାବି କରିଛନ୍ତି।
ୟାକୁ ଆଜ୍ଞା ଏମାନେ ଗୁଣ୍ଡା ଶ୍ରେଣୀ ଲୋକ ଡରେଇ ଡରେଇକି ତା ପାଖରୁ ଟଙ୍କା ଆଦାୟ କରୁଥିଲେ, ଚାପୁଡ଼ା ଫାପୁଡ଼ା ଆଗରୁ ମାରୁଥିଲେ, ଯାହା ଆମେ ଶୁଣିଲୁ। ଆଉ ଏଇଟା ଦେଖନ୍ତୁ, ୟା ପାଖରୁ ଅଲଗା ମୋଟିଭ୍ ଥିଲା, ପଇସା ଆଦାୟ କରିବା ଲାଗି ଗୋଟେ ଚିନ୍ତା ତାଙ୍କର କରୁଥିଲେ, ଆଉ ତାପରେ କେମିତି ପଇସା ଲୁଟ୍ କରିବେ ତା ଲାଗି କରୁଥିଲେ। ଏଇଟା ଖାସି ମାଂସର ବିଲକୁଲ ଏଇଟା କଥା ନୁହେଁ।
ଗୋଟେ କେସ୍ ହେଇଥିଲା ବନମୁଣ୍ଡା ଥାନାରେ। ସେଥିରେ ଇନଭେଷ୍ଟିଗେସନ୍ ପରେ ଆମେ ଯେଉଁ ମୁଖ୍ୟ ଅଭିଯୁକ୍ତ ଦେବାଶିଷ ସାହୁ, ତାଙ୍କୁ ଆମେ ଏଥିରେ ଗିରଫ କରୁଛୁ ଏବଂ ତାଙ୍କର ବଡି ମଧ୍ୟ ଆଗରୁ ପୋଷ୍ଟମର୍ଟମ ହେଇସାରିଛି। ଏଥିରେ ବର୍ତ୍ତମାନ ଏପର୍ଯ୍ୟନ୍ତ ତଦନ୍ତରେ ଆମେ ଜଣେ ଏବଂ ଅଧିକା, ମୋର୍ ଦେନ୍ ୱାନ୍ ବୋଲି ଏପର୍ଯ୍ୟନ୍ତ ବାହାରିଛି ଏଥିରେ ଆମେ, ଏବଂ ତଦନ୍ତ ସରିଲା ପରେ ଏକ୍ଜାକ୍ଟ ଗୋଟେ କୁହାଯାଇପାରିବ ଏଥିରେ।
କେନ୍ଦ୍ର ନିକଟରେ ପୁଣି ରୟାଲ୍ଟି ପ୍ରସଙ୍ଗ ଉଠାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଣି ସଂସ୍କାର ପ୍ରସଙ୍ଗ ନେଇ ଆଜି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଓଡ଼ିଶାର ଖଣିଜ ଦ୍ରବ୍ୟ, ଖଣି ନିଲାମୀ, ରୟାଲ୍ଟି ପ୍ରସଙ୍ଗ ଉଠାଇଛନ୍ତି। ଶିଳ୍ପକୁ ଖଣିଜ ଯୋଗାଣରେ ବ୍ୟାଘାତ ଯୋଗୁଁ ଉତ୍ପାଦନ ବାଧାପ୍ରାପ୍ତ ହେଉଛି ଏବଂ କଞ୍ଚାମାଲ ହ୍ରାସ ଏବଂ ଦର ଅଧିକ ଯୋଗୁଁ ଶିଳ୍ପଗୁଡ଼ିକ ସମସ୍ୟାରେ ପଡ଼ିଛନ୍ତି। ଏହାଦ୍ୱାରା ରାଜ୍ୟର ରାଜସ୍ୱ ହାନି ସହିତ ନିଯୁକ୍ତି ସୁଯୋଗ ବି କମୁଛି ବୋଲି ନବୀନ କହିଥିଲେ। କିଛି ଖଣିକୁ ଓଏମ୍ସି ଜରିଆରେ ସଂରକ୍ଷିତ କରି ରଖିବାକୁ ପ୍ରସ୍ତାବ ଦେବା ସହିତ ଏହାଦ୍ୱାରା ଶିଳ୍ପ କାରଖାନାକୁ ନିରନ୍ତର କଞ୍ଚାମାଲ ଯୋଗାଇ ହେବ ବୋଲି କହିଥିଲେ। କୋଇଲା ସହିତ ଅନ୍ୟ ଖଣିଜ ରୟାଲ୍ଟି ମଧ୍ୟ ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ରାଜ୍ୟ ରାଜସ୍ୱ ବୃଦ୍ଧି ଏବଂ ନିଯୁକ୍ତି ସୁଯୋଗ ପାଇଁ ତୁରନ୍ତ ବିଚାର କରିବାକୁ ନବୀନ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଦାବି ରଖିଥିଲେ। ରାଜ୍ୟରେ ସଦ୍ୟ ନିଲାମ ହୋଇଥିବା ଖଣି, ପରବର୍ତ୍ତୀ ଖଣିଜ ସଂସ୍କାର ଏବଂ ଅନ୍ୟ ପ୍ରସଙ୍ଗ ନେଇ ମଧ୍ୟ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ରୋବୋ କରିବ ଫାୟାର ଫାଇଟିଂ। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଅଗ୍ନିଶମ ଏକାଡେମୀରେ ଫାୟାର ଫାଇଟର ରୋବୋ ଡେମୋ ଦେଖାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ରୋବୋ ନିଆଁ ଲିଭା କାମରେ ବେଶ୍ ସହାୟକ ହୋଇପାରିବ। ଗୁଜୁରାଟ, ପଶ୍ଚିମବଙ୍ଗ ଭଳି ଓଡ଼ିଶା ଅଗ୍ନିଶମ ବିଭାଗରେ ଏହାକୁ ସାମିଲ କରିବା ଲାଗି ଚାଲିଛି ଯୋଜନା। ରୋବୋଟି ସହଜ ମାଟିରେ ଯାଇପାରିବା ସହିତ 360 ଡିଗ୍ରୀ ମୁଭ୍ କରିପାରୁଛି। ପାହାଚ ଚଢ଼ିବା ସହିତ କୌଣସି ଅବରୋଧକୁ ସହଜରେ ଅତିକ୍ରମ କରିପାରୁଛି ରୋବୋ। ଏପରିକି ଏଥିରେ ଲାଗିଥିବା ଲେନ୍ସରୁ ଅଗ୍ନିକାଣ୍ଡ ଘଟିଥିବା ସ୍ଥାନରେ କେତେ ଲୋକ ଫସିଛନ୍ତି ତାର ମଧ୍ୟ ଚିତ୍ର ଜାଣିହେବ। ତା ସହିତ ସିଧାସଳଖ 50 ମିଟର ଏବଂ 30 ମିଟର ଉଚ୍ଚ କୋଠାକୁ ପାଣି ନିକ୍ଷେପ କରିବାର କ୍ଷମତା ଏ ରୋବୋ ପାଖରେ ରହିଛି। ୱାଇଫାଇରେ ଚାଲିବା ସହିତ ଜଣେ ବ୍ୟକ୍ତି ଏହାକୁ ନିୟନ୍ତ୍ରିତ କରିପାରିବ। ତେବେ ଡେମୋକୁ ନେଇ ଅଗ୍ନିଶମ ଅଧିକାରୀ ସେତେଟା ସନ୍ତୁଷ୍ଟ ହୋଇନଥିବା ପ୍ରକାଶ କରିଛନ୍ତି। 1 କୋଟି 30 ଲକ୍ଷ ବଜେଟ୍ରେ ଏହି ଫାୟାର ଫାଇଟର ରୋବୋକୁ କ୍ରୟ କରିବା ପାଇଁ ଯେଉଁ ଡେମୋ ଥିଲା ତାହା ଆଶାଜନକ ନଥିଲା ବୋଲି ଚିଫ୍ ଫାୟାର ଅଫିସର କହିଛନ୍ତି।
ଦିସ୍ ଏଇ ଯେଉଁ ରୋବୋଟ ବର୍ତ୍ତମାନ ମୁମ୍ବାଇ ଫାୟାର ସର୍ଭିସ କିଣି ସାରିଛି, ଗୁଜୁରାଟ ଫାୟାର ସର୍ଭିସ କିଣି ସାରିଛି, ୱେଷ୍ଟବେଙ୍ଗଲ ଫାୟାର ସର୍ଭିସ କିଣି ସାରିଛି। କିନ୍ତୁ ଆମେ ଆଜି ଯେଉଁ ଡେମନଷ୍ଟ୍ରେସନ୍ ଦେଖିଲୁ, ଆମେ ବର୍ତ୍ତମାନ ରୋବୋଟର କାର୍ଯ୍ୟ ଉପରେ ସନ୍ତୁଷ୍ଟ ହେଲୁ ନାହିଁ। ତେଣୁ ଆମେ ତା ଉପରେ ଆହୁରି ତର୍ଜମା କରିବୁ ଯେ ପ୍ରକୃତରେ ତାର ଏଫିସିଏନ୍ସି କାପାସିଟି କ'ଣ ଅଛି, ତାପରେ ଚିନ୍ତା କରାଯାଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ତାର କାର୍ଯ୍ୟରେ ସନ୍ତୁଷ୍ଟ ନୁହେଁ, ରୋବୋଟ ଯେଉଁ ଭଳିଆ କାମ କଲା।
ମହିଳା ସଶକ୍ତିକରଣ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ଓମେନ୍ ଷ୍ଟଡିଜ୍ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅକ୍ସଫାମ୍ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏମ୍ପାୱାରମେଣ୍ଟ not age ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟତଃ ମହିଳା ସଶକ୍ତିକରଣ ଏବଂ ବାଲ୍ୟ ବିବାହ ଉପରେ ଆଲୋଚନା କରାଯାଇଥିଲା। ମହିଳାମାନଙ୍କର ବିବାହ ବୟସ 18ରୁ 21 ବର୍ଷକୁ ବୃଦ୍ଧି ହୋଇଗଲେ ସମସ୍ୟାର ସମାଧାନ ହେବ ନାହିଁ, ବରଂ ମହିଳାମାନଙ୍କୁ ଗୁଣାତ୍ମକ ଶିକ୍ଷା, ଦାରିଦ୍ର୍ୟ ଦୂରୀକରଣ, ସୁଷମ ଖାଦ୍ୟ ଏବଂ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେଲେ ହିଁ ସେମାନେ ସଶକ୍ତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଏହି ପରିବର୍ତ୍ତନ କେବଳ ଯୁବଗୋଷ୍ଠୀ ହିଁ କରିପାରିବେ ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ କର୍ମଶାଳାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ତାଙ୍କ ଏଗେନ୍ଷ୍ଟ ବିରୁଦ୍ଧରେ ଯେଉଁ ଭାଇଲେନ୍ସଟା ହେଉଛି ବା ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାକୁ କେମିତି ସମାପ୍ତ କରାଯିବ ଏବଂ ସେମାନଙ୍କୁ କେମିତି ଇକ୍ୱାଲିଟି ମିଳିବ, ସମାଜରେ କେମିତି ମାନେ ପୁରୁଷ ସହିତ ଏକ ପ୍ରକାର ତାଙ୍କୁ ଟ୍ରିଟମେଣ୍ଟ ମିଳିବ, କୌଣସି ଭେଦଭାବ ହେବନି, ସେଥିପାଇଁ ଏଇଟା ଅଭିଯାନ।
ଝିଅମାନଙ୍କର ଯେଉଁ ବିବାହର ବୟସ ସୀମାଟାକୁ ବଢ଼େଇ ଦେଲେ ସବୁ ସମସ୍ୟାର ସମାଧାନ ଘଟିବ କି, କିମ୍ବା ସବୁ ତାଙ୍କ ବିରୁଦ୍ଧରେ ଯେଉଁ ହିଂସା ହେଉଛି ତାର ମୂଳୋତ୍ପାଟନ ହେଇପାରିବ, ତାରି ଉପରେ ଆଜିର ଆଲୋଚନା ଚକ୍ର। ସଶକ୍ତିକରଣ ପାଇଁ ବୟସ ବଢ଼ିବାଟା ଗୋଟିଏ ଇଏ ହେଇପାରେ, କିନ୍ତୁ ସବୁ ହେଇପାରେ। It is not the whole, but it may be a part of it, but it cannot be the whole and sole thing determinant to empower the women.
ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବିରୋଧ। ଏହାକୁ ବିରୋଧ କରି ଅନୁଗୁଳରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି ଅଭିଭାବକ ମହାସଂଘ। ସରକାରୀ ସ୍କୁଲଗୁଡ଼ିକୁ ବନ୍ଦ କରିବା ପୂର୍ବରୁ ସ୍କୁଲଗୁଡ଼ିକର ସଠିକ୍ ଅନୁଧ୍ୟାନ କରିବା ସହିତ ଗ୍ରାମବାସୀ, ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି ସହିତ ଆଲୋଚନା କରିବାକୁ ଦାବି ହୋଇଛି। କେବଳ ଏରିଏଲ ସର୍ଭେ ଏବଂ ପିଲା ସଂଖ୍ୟାକୁ ଦେଖି ସରକାର ଏଭଳି ନିଷ୍ପତ୍ତି ନ ନେବା ପାଇଁ ମହାସଂଘ ଦାବି କରିଛି। ଏନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। କୋଣାର୍କ ରାମଚଣ୍ଡୀ ନିକଟରେ କୁଶଭଦ୍ରା ମୁହାଣରେ ଉଦ୍ଘାଟିତ ହୋଇଛି ଦ୍ୱିତୀୟ ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ଠାକୁର, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। କରୋନା କଟକଣା ଭିତରେ ଆରମ୍ଭ ହୋଇଛି ଉତ୍ସବ। କରୋନା ଯୋଗୁଁ ଠପ୍ ହୋଇ ପଡ଼ିଥିବା ପର୍ଯ୍ୟଟନ ଶିଳ୍ପର ବିକାଶ ଉଦ୍ଦେଶ୍ୟରେ ଦ୍ୱିତୀୟ ଇକୋ ରିଟ୍ରିଟ୍ ଉତ୍ସବ ଆୟୋଜନ କରାଯାଉଛି। ପର୍ଯ୍ୟଟକମାନେ ବେଳାଭୂମିରେ ପ୍ରକୃତିର ମଜା ନେବା ସହିତ ବିଭିନ୍ନ ସ୍ପୋର୍ଟସର ମଜା ନେଇପାରିବେ। ତେବେ କରୋନା ପାଇଁ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ।
ଓଡ଼ିଶାରେ ପର୍ଯ୍ୟଟନକୁ ଆଗକୁ ନେବା ପାଇଁ, ପର୍ଯ୍ୟଟନକୁ ଗତିଶୀଳ କରିବା ପାଇଁ ଓ ବିଶେଷ ଭାବରେ କୋଭିଡ଼ ପରେ ପ୍ରଥମ ଥର ପାଇଁ ଯେତେବେଳେ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆହେଇଛି ଏବଂ ଅନ୍ୟାନ୍ୟ କଥା ଗୁଡ଼ିକ ବନ୍ଦ ହେବା ଥିଲାବେଳେ, ମନ୍ଦିର ମସଜିଦ ସବୁ କଥା ସ୍କୁଲ ବନ୍ଦ ଥିଲାବେଳେ ମଧ୍ୟ ପର୍ଯ୍ୟଟନକୁ ଏ କଥାଟାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତା ଦେହରେ ଆମର ଦୁଇଟା କଥା ରହୁଛି। ଆମେ ଯେ କରୋନାକୁ ସଠିକ୍ ମୁକାବିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କରାଯାଇଛି, ତାର ଏ କଥାକୁ କଥା ହେଉଛି ଆମେ ପ୍ରତିପାଦିତ କରିବା ସହିତ ଅର୍ଥନୈତିକ ଭାବରେ ମଧ୍ୟ ରାଜ୍ୟକୁ ଅଧିକ ଗତିଶୀଳ କରିବା ପାଇଁ ଏକ ପ୍ରୟାସ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଥର କୋଭିଡ ପ୍ରୋଟୋକଲ୍ସ ଅନୁସାରେ ଆମର ପୁରା ଅର୍ଗାନାଇଜ କରାହେଇଛି। ତ ସବୁ ଷ୍ଟାଫକୁ ଟ୍ରେନିଂ ଦିଆହେଇଛି ସବୁ ପ୍ରୋଟୋକଲ୍ ବିଷୟରେ, because safety ହେଉଛି ନମ୍ବର ୱାନ୍ କନସର୍ନ। ୱାଟର ସ୍ପୋର୍ଟସର ବ୍ୟବସ୍ଥା ଅଛି, ଭଲ ଖାଇବା, ଅଫକୋର୍ସ ରିଡ଼ିଂ ପାଇଁ ବିଭିନ୍ନ ଯେଉଁ ଆପଣ ଗେମ୍ସ, ଆର୍ଚରୀ, ସୁଟିଂ ଏଟସେଟ୍ରା ଯେଉଁ କରିପାରିବେ ସେଇଟା ଅଛି। ଏଇଥର ନୂଆ ଏଡିସନ୍ ଗୋଟେ ଅଛି ପ୍ୟାରାସେଲିଂ। ଆମର ରେସ୍ପନ୍ସ ବହୁତ ଭଲ ରହିଛି, ବୁକିଂ ଏଟସେଟ୍ରା। ବର୍ତ୍ତମାନ ସୁଦ୍ଧା ଆମର 500ଟା ବୁକିଂ ହେଇଗଲାଣି। ତ ଆମେ ଆଶା କରୁ।
କନ୍ଧମାଳ ଦାରିଙ୍ଗବାଡ଼ିରେ ମଧ୍ୟ ଉଦ୍ଘାଟିତ ହୋଇଛି ଇକୋ ରିଟ୍ରିଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। 3 ମାସ ଧରି ଚାଲିବ ଏହି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। ଏଥିରେ ପର୍ଯ୍ୟଟକଙ୍କ ରହିବା ଲାଗି ସମସ୍ତ ପ୍ରକାର ସୁବିଧା କରାଯାଇଛି। ଦାରିଙ୍ଗବାଡ଼ି ବୁଲିବାକୁ ଯାଉଥିବା ପର୍ଯ୍ୟଟକମାନେ ଇକୋ ରିଟ୍ରିଟ୍ ମଜା ଉଠାଇ ପାରିବେ। ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।